ଗୃହରେ ବିରୋଧ ଆଢୁଆଳରେ ଅଶୋଭନୀୟ ଆଚରଣ। ଟେବୁଲ ଉପରେ ଚଢ଼ି ବିରୋଧ ପ୍ରଦର୍ଶନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ବିରୋଧ କରିବାକୁ ଯାଇ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ତେବେ କେତେ ଠିକ୍ ବିରୋଧୀଙ୍କ ବିରୋଧ ତରିକା, ଦେଖନ୍ତୁ ଏହି ରିପୋର୍ଟ।
ଆଜି ବିଧାନସଭାର ଆରମ୍ଭ ସମୟର ଦୃଶ୍ୟ। ହୋ ହୋ ହୋଇ ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକମାନେ। ନେତୃତ୍ୱ ନେଉଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବାହିନୀପତିଙ୍କ ନେତୃତ୍ୱ ନେବାର ଅନ୍ଦାଜ ବି ଟିକିଏ ଭିନ୍ନ ଥିଲା। ସିଧା ଚଢ଼ିଗଲେ ମଧ୍ୟଭାଗରେ ଥିବା ରିପୋର୍ଟର୍ସ ଟେବୁଲ ଉପରେ। ଏକ ସ୍ପୋର୍ଟସ ସୁରେ ଟେବୁଲ ଉପରେ ଚଢ଼ି ଭାଷଣ ମାରିଲେ। କହୁଥିଲେ, ନବୀନ ସରକାର ଡାଉନ୍ ଡାଉନ୍। ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧୀଙ୍କ ବିରୋଧର ଅନେକ ନଜିର ରହିଛି। କେଉଁଠି ମାରପିଟ ତ କେଉଁଠି ମାଇକ୍ ଭଙ୍ଗା ଭଳି ଘଟଣା ଦେଖିବାକୁ ମିଳେ, କିନ୍ତୁ ଏଭଳି ବିରୋଧ କମ୍ ଦେଖିବାକୁ ମିଳେ। ଯେତେବେଳେ ସାରା ଓଡ଼ିଶା ଦେଖୁଥାଏ ତାଙ୍କର ପ୍ରତିନିଧିମାନେ ବିଧାନସଭାରେ କିଭଳି ସେମାନଙ୍କର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ତାରାଙ୍କ ଏହି ଅବତାର ସେମାନଙ୍କୁ କ'ଣ ବାର୍ତ୍ତା ଦେଉଥିବ ତାହା ସହଜରେ ଅନୁମାନ କରିହେବ। ଆଉ ଏ ହେଉଛନ୍ତି ରାଧାରାଣୀ ପଣ୍ଡା, ବିଜେପିର ବ୍ରଜରାଜନଗର ବିଧାୟିକା। ଓଡ଼ିଶା ବିଧାନସଭାରେ ଯେଉଁ କଥା କେବେ କେହି ବିଧାୟିକା କରିନଥିଲେ ତାହା କରିଛନ୍ତି ରାଧାରାଣୀ। ଗତକାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କଲେ ରାଧାରାଣୀ। ବାଚସ୍ପତିଙ୍କୁ ଜୋର ଦେଇ କହିବାକୁ ଚାହୁଁଥିଲେ ସେ ତାଙ୍କର ଦାବି ଶୁଣନ୍ତୁ। ଆଉ ୟା ଭିତରେ ବାଚସ୍ପତିଙ୍କ ମାଇକ୍ ବି ଭାଙ୍ଗିଦେଲେ।
ଲୋକଙ୍କର ସମସ୍ୟା ଆମେ ଯଦି ଉଠେଇଲୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ, ଯଦି ଜେଲ୍ ଯିବାକୁ ପଡ଼େ ତାହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏଥିପାଇଁ କୌଣସି ଦୁଃଖ ନାହିଁ। ଲୋକଙ୍କ ପାଇଁ ଆମେ ଆସିଛୁ, ଲୋକଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ମଧ୍ୟ ନତମସ୍ତକ କରି ଆମେ ସହିଯିବା ଲାଗି ବାଧ୍ୟ।
ଓଡ଼ିଶା ବିଧାନସଭାରେ ଏଭଳି ଘଟଣାକୁ ନେଇ ଅନେକ ସମୟରେ ବିତର୍କ ଆରମ୍ଭ ହୁଏ ଯେ ଆଇନ ତିଆରି ପାଇଁ ବିଧାନସଭାକୁ ଆସୁଥିବା ଏହି ନେତା ଓ ନେତ୍ରୀମାନେ ଆଇନ ତିଆରି କରୁଛନ୍ତି ନା ଆଇନ ଭାଙ୍ଗୁଛନ୍ତି। ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।